ଆପଣଙ୍କ ମୁହଁରେ ଦେଖାଯାଉଛି କି ଏଭଳି କିଛି ଲକ୍ଷଣ? ଆପଣଙ୍କ ଦେଖା ଦେଇଥାଇପାରେ ଫ୍ୟାଟି ଲିଭରର ସମସ୍ୟା। ଫ୍ୟାଟି ଲିଭର ସମସ୍ୟା ଆଜିକାଲି ବହୁତ ସାଧାରଣ ହୋଇଗଲାଣି। ଯେତେବେଳେ ଲିଭରରେ ଅଧିକ ଚର୍ବି ଜମା ହୁଏ, ସେତେବେଳେ ଫ୍ୟାଟି ଲିଭର ସମସ୍ୟା ଦେଖାଦେଇଥାଏ। ପ୍ରାୟତଃ ଏହାକୁ ଲୋକମାନେ ଅଣଦେଖା କରିଥାନ୍ତି, କାରଣ ଶରୀରରେ କୌଣସି ଦୃଶ୍ୟମାନ ଲକ୍ଷଣ କିମ୍ବା ପରିବର୍ତ୍ତନ ହଠାତ୍ ଦେଖାଯାଏ ନାହିଁ। କିନ୍ତୁ ଏହା ଆପଣଙ୍କର ଜୀବନ ନେଇପାରେ। ଦୃଶ୍ୟମାନ ଲକ୍ଷଣର ଅଭାବ ଯୋଗୁଁ ଆତ୍ମସନ୍ତୋଷ ଆମେ ଅନୁଭବ କରିଥାଉ ଆଉ ସମସ୍ୟାକୁ ଅଣଦେଖା କରିଥାଉ। ଏହାପରେ ଏହା ଗମ୍ଭୀର ଜଟିଳତା ସୃଷ୍ଟି କରିଥାଏ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଫ୍ୟାଟି ଲିଭର ସମସ୍ୟା ଆରମ୍ଭ ହୁଏ, ଏହାର ଲକ୍ଷଣ ସ୍ପଷ୍ଟ ହୋଇଯାଏ। ଯଦି ଏହି ଲକ୍ଷଣ ଏବଂ ଲକ୍ଷଣଗୁଡ଼ିକୁ ତଦାରଖ କରାଯାଏ, ତେବେ ସମସ୍ୟାର ତୁରନ୍ତ ସମାଧାନ କରାଯାଇପାରିବ। ତେବେ ଆଜି ଆପଣ ଜାଣନ୍ତୁ ଫ୍ୟାଟି ଲିଭରର କେଉଁ ସବୁ ଲକ୍ଷଣ ଦେଖିବାକୁ ମିଳିଥାଏ। ଫ୍ୟାଟି ଲିଭର ଯଦି ଆପଣଙ୍କର ବଢ଼ୁଥାଏ, ଆଖି ହଳଦିଆ ହୋଇଯାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯେତେବେଳେ ଫ୍ୟାଟି ଲିଭରର ସମସ୍ୟା ଆରମ୍ଭ ହୁଏ, ଏହାର ପ୍ରଭାବ ଆମ ଆଖି ଉପରେ ଦେଖାଯିବ। ଆମ ଆଖି ଧଳା ରଙ୍ଗ ବଦଳରେ ହଳଦିଆ ଦେଖାଯାଇପାରେ। କେତେକ ସମୟରେ ଏହି ରଙ୍ଗ ବହୁତ ହାଲୁକା ହୋଇଥାଏ, ଯାହାଫଳରେ ସମସ୍ୟା ଚିହ୍ନଟ କରିବା କଷ୍ଟକର ହୋଇପଡ଼େ। ସେହିଭଳି ଓଠର ରଙ୍ଗରେ ପରିବର୍ତ୍ତନ ହୋଇଯାଏ। ଯଦି ଆପଣଙ୍କ ଓଠର ରଙ୍ଗ ପରିବର୍ତ୍ତନ ହୁଏ, ଯେପରିକି ଟିକିଏ କଳା କିମ୍ବା ନୀଳ ଦେଖାଯାଏ, ତେବେ ଆପଣ ସତର୍କ ରହିବା ଉଚିତ। ଏହା ଆପଣଙ୍କ ଲିଭର ଖରାପ ହେବାର ସମସ୍ୟା ହୋଇପାରେ। ସେହିଭଳି ମୁହଁ ଫୁଲିବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ହଠାତ୍ ଆପଣଙ୍କ ଆଖି ତଳେ କିମ୍ବା ଗାଲରେ ଫୁଲା ଅନୁଭବ କରନ୍ତି, ତେବେ ଏହା ଆପଣଙ୍କ ଫ୍ୟାଟି ଲିଭର ଥିବାର ଲକ୍ଷଣ ହୋଇପାରେ। ଯଦି ଏହିସବୁ ଲକ୍ଷଣ ଲକ୍ଷ୍ୟ କରନ୍ତି, ତେବେ ସତର୍କ ରହିବା ସହିତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ମୁହଁରେ ଫିକାପଣ ଦେଖାଦେଇଥାଏ। ମୁହଁ ହଳଦିଆ ହେବା ସହିତ ଆପଣଙ୍କ ମୁହଁରେ ଫିକା ଦେଖାଯିବ, ଯାହାଫଳରେ ଆପଣଙ୍କୁ ଜଣାଇଦେବ ଯେ ଫ୍ୟାଟି ଲିଭର ସମସ୍ୟା ଆପଣଙ୍କୁ ହୋଇପାରେ। ଚର୍ମ ଅତ୍ୟଧିକ ତେଲିଆ ମଧ୍ୟ ହୋଇଯାଏ। ଅତ୍ୟଧିକ ତେଲିଆ ଚର୍ମ ମଧ୍ୟ ଫ୍ୟାଟି ଲିଭର ସମସ୍ୟାକୁ ସୂଚାଇ ଦେଇଥାଏ। ଯଦି ଆପଣଙ୍କ ମୁହଁ ଅତ୍ୟଧିକ ତେଲିଆ କିମ୍ବା ଏଥିରେ ବ୍ରଣ ଦେଖାଦେଉଛି, ତେବେ ଆପଣଙ୍କୁ ସମୟ ଥାଉ ଥାଉ ସତର୍କ ରହିବା ଉଚିତ। ଏହିସବୁ ଲକ୍ଷଣ ଚେହେରାରେ ଦିଶିଲେ ଆପଣ ଜାଣିବେ ଆପଣଙ୍କର ଫ୍ୟାଟି ଲିଭର ସମସ୍ୟା ରହିଛି, ଆଉ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଏହାର ଚିକିତ୍ସା କରାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।